ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ନିୟମ ପାଳନ କରିବାକୁ କୁହାଯାଇଛି। ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ କ୍ଲାସରୁମ୍ରେ କୋଭିଡ ଏସ୍ଓପି ପାଳନ କରୁଛନ୍ତି। ଏନେଇ ଧର୍ମଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଗତ କିଛି ଦିନ ହେବ କଳାହାଣ୍ଡି ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିଛି ଏବଂ କିଛି ଦିନ ହେବ ଆମେ ଦେଖୁଛୁ ଯେ ପାଖାପାଖି 40ରୁ 50 ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ କରୋନା ଆକ୍ରାନ୍ତ ବାହାରୁଛନ୍ତି, ଯେଉଁଟାକି କିଛି ଶିକ୍ଷାନୁଷ୍ଠାନରୁ ଏଇ କେସ୍ ଦେଖାଦେଇଛି। ତ ଏହାକୁ ନେଇକି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଭିତରେ ସରକାରଙ୍କର ଏସ୍ଓପି କିପରି ପାଳନ କରାଯାଉଛି ଏବଂ କିପରି ସଚେତନତା ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସେ ନେଇ ଜାଣିବା ପାଇଁ ଆମେ ପହଞ୍ଚିଛୁ ଧର୍ମଗଡ଼ର ଇଟିଆଇ ସେଣ୍ଟରରେ, ଯେଉଁ ଜାଗାରେ କି ଆମେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏବଂ ଶିକ୍ଷକମାନଙ୍କ ଭିତରେ କିପରି ଏହାକୁ ନେଇକି ସଚେତନତା ରହିଛି, କିପରି ଗାଇଡ଼ଲାଇନ୍ ମନା ଚାଲିଛି, ସେ ଉପରେ ଆମେ ଚର୍ଚ୍ଚା ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ତ କିପରି ରହିଛି ଏହି କରୋନା ଏସ୍ଓପିର ଗାଇଡ଼ଲାଇନ୍।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଯେଉଁ ନ୍ୟୁଜ୍ ଗୁଡ଼ାକ ଆମେ ଜାଣିପାରୁଛୁ ଯେ ଓଡ଼ିଶାର ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ 50ରୁ ଉର୍ଦ୍ଧ୍ୱ ବାହାରି ପଡ଼ିଲେଣି, ତାକୁ ନେଇକି ଆମେ ବହୁତ ଭୟଭୀତ ଏବଂ ଆମ ବିଦ୍ୟାଳୟରେ ମଧ୍ୟ ଆମେ ସତର୍କତାର ସହିତ ଅବଲମ୍ବନ କରୁଛୁ, ପାଳନ କରୁଛୁ, ଯାହାକି ଆମର ବିଦ୍ୟାଳୟକୁ ଆସିବା ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସେହି ସମୟରେ ହାତ ଧୋଉଛନ୍ତି, ସାନିଟାଇଜ୍ ହେଉଛି ପ୍ରପର୍ ଏବଂ ଭିତରେ ସମସ୍ତଙ୍କୁ ମାସ୍କ ପାଇଁ ବାଧ୍ୟତାମୂଳକ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇଠି ଆମେ ବସୁଛୁ ଏବଂ ସାର୍ ମ୍ୟାମ୍ ମାନେ ଆମକୁ ସବୁବେଳେ ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି। ଆମେ ସେ କଥାକୁ ପାଳନ କରିକି ସାର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ଲାସ୍ କରୁଛୁ ସାର୍।
ହାତ ଧୋଇବା, ସାନିଟାଇଜ୍ କରିବା, ତାପରେ ଧୀରେ ଧୀରେ ଆମେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯାହାଫଳରେ ଆମେ ଆମ ନିଜକୁ ସୁରକ୍ଷିତ ରଖିବା ସହିତ ଆମ ସାଙ୍ଗମାନେ ତଥା ଆମ ଶିକ୍ଷକମାନଙ୍କୁ ବି ସୁରକ୍ଷିତ ରହିପାରିବୁ ଆଉ ଯେମିତି କୋଭିଡ଼ ଗାଇଡ଼ଲାଇନ୍ର ଠିକ୍ ଭାବରେ ମାନିପାରିବୁ, ସେଇ ପ୍ରକାର ନିଜକୁ ଅବଲମ୍ବନ କରୁଛୁ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମାସ୍କ କରୁଛନ୍ତି। ତା ଛଡ଼ା ପିଲାମାନଙ୍କୁ ପର୍ସନାଲ୍ ସାନିଟାଇଜର ମଧ୍ୟ ବ୍ୟବହାର କରିବା ପାଇଁ ଉପଦେଶ ଦିଆଯାଉଛି ଏବଂ ବାହାରରୁ କୌଣସି ବ୍ୟକ୍ତିଙ୍କୁ ବିନା ଅନୁମତିରେ ଆମେ ଭିତରକୁ, ବିଶେଷ କାମ ନଥିଲେ ଆମେ କାହାକୁ ଭିତରକୁ ଛାଡ଼ୁନୁ। ଆମର ସେଠି ଜଣେ ଅଛନ୍ତି ସବ୍ ଷ୍ଟାଫ୍, ଯିଏକି ସେଠି କଣ୍ଟ୍ରୋଲ କରୁଛନ୍ତି।
ଏସ୍ଓପି ଯେଉଁ ସରକାରଙ୍କର କରୋନାକୁ ନେଇ ଯେଉଁ ଏସ୍ଓପି ରହିଛି, ସେଇଟା ବହୁତ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ପାଠପଢ଼ା ରହିଛି, ପାଠପଢ଼ା ରହିବା ସାଙ୍ଗରେ କରୋନାକୁ କେମିତି ମାତ ଦେଇପାରିବେ ସେ ନେଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଠି ସଜାଗ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।